ସମାଜରୁ ଅଶୋଭନୀୟତା ଦୂର କରି ଶୋଭନୀୟତା ପ୍ରତିଷ୍ଠା କରିବା, ହିଂସାକୁ ଦୂର କରି ଅହିଂସାର ମଞ୍ଜି ବୁଣିବା ଏବଂ ଯୁଦ୍ଧ ନୁହେଁ ତଥାଗତ ବୁଦ୍ଧଙ୍କ ବାଣୀ ପ୍ରଚାର କଲେ ଶୋଭନୀୟ ସମାଜ ଗଠନ ହୋଇପାରିବ। ଏହି ବାଣୀ ପୂଜ୍ୟ କୁମାର ଭାଇଙ୍କ ଥିଲା ବୋଲି ଉତ୍ସବକୁ ଉଦ୍ଘାଟନ କରି ଯାଜପୁର ଏମ୍ପି ରବି ନାରାୟଣ ବେହେରା ମତ ରଖିଥିଲେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଉଦୟଗିରିଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ରବିବାର ଦିନ ଆନ୍ତର୍ଜାତୀୟ ଶୋଭନୀୟ ଯୁବ ସମାବେଶ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗଦେଇ ବିଶିଷ୍ଟ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ଉଦ୍ଦେଶ୍ୟରେ ସମାବେଶ ଉତ୍ସର୍ଗୀକୃତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ପ୍ରଫେସର ପ୍ରବୀର କୁମାର ପଟ୍ଟନାୟକ, ଲଣ୍ଡନରୁ ଆସିଥିବା ଯୁବ ପ୍ରତିନିଧି ଭାଗ୍ୟଶ୍ରୀ ସିଂ, ଡକ୍ଟର ତ୍ରିଲୋଚନ ନାୟକ, ପ୍ରଫେସର ଡକ୍ଟର ବାଳକୃଷ୍ଣ ମହାପାତ୍ର ଏବଂ ଡକ୍ଟର ଅନିତା ସାବତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଭିଏତନାମର ନାଗୁଇ ଥାଇଥାନ ଗାଁ, ଉତ୍ତରାଖଣ୍ଡର ଡକ୍ଟର ଅଜୟ ଶର୍ମା, ରମାଦେବୀ ବିଶ୍ୱବିଦ୍ୟାଳୟରୁ ଡକ୍ଟର ପରମଜିତ ସିଂ, ତାଞ୍ଜାନିଆ, ନାଇଜେରିଆ ଏବଂ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟରୁ ଆସିଥିବା ଯୁବ ସ୍କଲାରମାନେ ସେମାନଙ୍କ ସ୍ପନ୍ଦନ ଉପସ୍ଥାପନା କରିଥିଲେ। ଏହି ଆଦର୍ଶ ଆବାସିକ ଶିକ୍ଷାଶ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପାଠ ପଢ଼ୁଥିବା ଛାତ୍ରୀଛାତ୍ରମାନେ କୁମାର ଭାଇଙ୍କ ରଚନାରୁ ଶିକ୍ଷାପଦ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରଦା ମହାନ୍ତି, ମମତା ଗୁରୁମା, ମିନତୀ ଗୁରୁମା ଆଦି ପରିଚାଳନାରେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।